ବିଦ୍ୟାଳୟରେ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ଦେଖନ୍ତୁ ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ। ବୌଦ୍ଧ ଜିଲ୍ଲା କାଲେଶ୍ୱର ଆବାସିକ ବିଦ୍ୟାଳୟରେ ଛାତ୍ରଙ୍କୁ ନିର୍ଯାତନା, ମାଡ଼ ମାରିଲେ ଶିକ୍ଷକ ଓ ରାନ୍ଧୁଣୀ। ନିର୍ଯାତନା ସହି ନପାରି ସ୍କୁଲ ଛାଡି ପଳେଇ ଆସିଲେ ୫ ଜଣ ଛାତ୍ର। ମାଡ଼ ମାରିଥିବା ନେଇ ଅଭିଯୋଗ କଲେ ଛାତ୍ର। ବୌଦ୍ଧ ବସଷ୍ଟାଣ୍ଡରୁ ୫ ଜଣ ଛାତ୍ରଙ୍କୁ ଗତ ଶନିବାର ସକାଳ ପ୍ରାୟ ୮ ଘଣ୍ଟା ସମୟରେ ଉଦ୍ଧାର କଲା ପୋଲିସ। ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ କାଲେଶ୍ୱର ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଛାତ୍ରାବାସରେ ରହି ପଢି ଆସୁଥିବା ବେଳେ ଏବେ ସେହି ବିଦ୍ୟାଳୟ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଶୁକ୍ରବାର ରାତିରେ ଛାତ୍ରାବାସରେ ଛାତ୍ରମାନେ ଶୋଇଥିବା ବେଳେ ସେହି ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ରାନ୍ଧୁଣୀ ଆସି ପିଲାମାନଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିବା କହିବା ସହିତ ବିଭିନ୍ନ ସମୟରେ ସ୍କୁଲର ଶିକ୍ଷକ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ। ତେବେ ଶନିବାର ସକାଳୁ ଛାତ୍ରମାନେ ବିଦ୍ୟାଳୟରେ ମାଡ଼ ସହି ନପାରି ସ୍କୁଲ ଛାଡି ଚାଲି ଚାଲି ୫ କିଲୋମିଟର ଆସି ବସଷ୍ଟାଣ୍ଡରେ କାନ୍ଦୁଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଏନେଇ ଖବର ଦେବାରୁ ବୌଦ୍ଧ ପୋଲିସ ଆସି ୫ ଜଣ ଛାତ୍ରଙ୍କୁ ଉଦ୍ଧାର କରିଛି। ଏହି ଛାତ୍ରମାନଙ୍କର ବୟସ ୧୦ ବର୍ଷ ମଧ୍ୟରେ ଥିବାବେଳେ ସେମାନଙ୍କୁ ଏପ୍ରକାର ମାଡ଼ ମାରିଥିବା ଅଭିଯୋଗ ନେଇ ସ୍କୁଲର କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ସ୍କୁଲରେ ଅନୁପସ୍ଥିତ ଥିବା ଯୋଗୁଁ ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।